ଦେଖନ୍ତୁ, କହିବା ପାଇଁ ଚାହିଁବି, ରାଉରକେଲା ସହରରେ ଆଜି ଏତେ ଟାଣ ଖରା ନାହିଁ, କିନ୍ତୁ ଗୁଳୁଗୁଳି, ପ୍ରବଳ ଗୁଳୁଗୁଳି ଦେଖିବାକୁ ମିଳିଛି। ଏବଂ ଟିକେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ମୋବାଇଲରେ ଯାହା ଅପଡେଟ୍ ଯାହା ଆସୁଛି, ଯେ ମୋବାଇଲରେ ଟିକେ ଦେଖିଦିଅନ୍ତୁ ଯେ ରାଉରକେଲା ସହରର ମୁଁ ଏବେ ହନୁମାନ ବାଟିକା ଛକରେ ଛିଡ଼ା ହେଇଛି, ଯାହା ହାର୍ଟ ଅଫ୍ the city ବୋଲି କହନ୍ତି। ଏବଂ ଏ ମୋବାଇଲରେ ଆପଣ ଦେଖନ୍ତୁ ଯେ ଏବେ ଟେମ୍ପରେଚର 41 ଡିଗ୍ରୀ, ମାନେ 41 ଡିଗ୍ରୀ ଏବେ ଦେଖାଯାଉଛି ଏବଂ ଲେଖାଯାଉଛି ଫିଲ୍ସ ଲାଇକ୍ 46। ମାନେ ରାଉରକେଲା ସହରରେ ଯେଉଁ ବାସିନ୍ଦାମାନେ ବା ରାଉରକେଲା ସ୍ମାର୍ଟ ସିଟି ଯେଉଁମାନେ ବସବାସ କରନ୍ତି, ସେମାନଙ୍କୁ ଏବେ ଯେଉଁ ଗରମ ଯେଉଁ ଚାଲିଛି ବିଗତ 4 ଦିନ ହେଲା, ଆପଣ ବି ଦେଖିଥିବେ ଯେ ଗତ 2 ଦିନ ପୂର୍ବରୁ ମଧ୍ୟ ଆମେ ଲାଇଭ୍ କରୁଥିଲେ। ପ୍ରତ୍ୟେକ ଦିନ ଆମେ ଖରା ଏବଂ ଗରମକୁ ନେଇକି ଆମେ ଦେଖାଉଛନ୍ତି ଯେ ରାଉରକେଲା ସହର ସମେତ ସୁନ୍ଦରଗଡ଼ ଜିଲ୍ଲା କଥା ଯଦି କହିବା, ତେବେ ଏବେ 41 ଡିଗ୍ରୀ, ରାଉରକେଲା ସହର ଟେମ୍ପରେଚର 41 ଡିଗ୍ରୀ ଅଛି ବୋଲି ମୋବାଇଲରେ ଯାହା ଦେଖାଉଛି, ଗୁଗୁଲ ବା ଇଣ୍ଟରନେଟ୍ ଯାହା ଶୋ କରୁଛି ଯେ 41 ଡିଗ୍ରୀ ପହଞ୍ଚି ସାରିଛି 11ଟା ସୁଦ୍ଧା ରାଉରକେଲା ସହର ଟେମ୍ପରେଚର। ଏହା ମଧ୍ୟ ଦିନ 2ଟା ସୁଦ୍ଧା 43 ଡିଗ୍ରୀ ମଧ୍ୟ ପହଞ୍ଚିବାର ମଧ୍ୟ ସମ୍ଭାବନା ଥିବା କଥା କୁହାଯାଉଛି। କିନ୍ତୁ ଆପଣ ଦେଖନ୍ତୁ, ଯେଉଁ ହନୁମାନ ବାଟିକା ଛକ ଯେଉଁ ସ୍ଥାନରେ ଆପଣ ଦେଖୁଛନ୍ତି ଯେ ପ୍ରବଳ ଗୁଳୁଗୁଳି ଏବଂ ତା ସହିତ ଗରମ। ଏ ଯେଉଁ କେବଳ ଯେ ଦିନରେ ଗରମ ହେଉଛି ତା ନୁହେଁ, ରାତିରେ ମଧ୍ୟ ଦିନ ଏବଂ ରାତିର ତାପମାତ୍ରା ପୁରା ସମାନ ଥିବା ମଧ୍ୟ ଆମେ ଅନୁଭବ କରୁଛୁ। ଯେହେତୁ ଆମେ ଦିନ ତମାମ ବିଭିନ୍ନ ସ୍ଥାନକୁ ରିପୋର୍ଟିଂ ପାଇଁ ଯାଉଛୁ ଏବଂ ରିପୋର୍ଟିଂ ସମୟରେ ମଧ୍ୟ ବିଭିନ୍ନ ସ୍ଥାନକୁ ବୁଲାବୁଲି କରିବା ପାଇଁ ଯିବାକୁ ପଡ଼ିଥାଏ, ତେଣୁ ବହୁତ ଗୁଡ଼ିଏ ସ୍ଥାନରେ ମନ୍ଦାକିନୀ ଆପଣ ଜାଣିଛନ୍ତି ଯେ ରାଉରକେଲା ସହରରେ ଚଳପ୍ରଚଳ କରିବା ବା ବାଇକ୍ ଚାଳକମାନଙ୍କ ପାଇଁ ନିଶ୍ଚିତ ରୂପେ କେଉଁଠି ନା କେଉଁଠି କଷ୍ଟଦାୟକ ହେଇସାରିଛି। ଏବଂ ଯେ 4 ଦିନ କଥା ଯଦି କହିବା, ଏ 4 ଦିନ, ଗତ 4 ଦିନ ଭିତରେ ପ୍ରବଳ ଗରମ, ଗୁଳୁଗୁଳି, ଖରା ମଧ୍ୟ ଅନୁଭୂତ ହେଉଛି। ଏବଂ ସକାଳୁ କାହିଁକି, ରାତି କାହିଁକି, ଯେକୌଣସି ମୁହୂର୍ତ୍ତରେ ବି, ଯେକୌଣସି ଟାଇମ୍ରେ ବି କହନ୍ତୁ, ଗରମ ଏବଂ ଗୁଳୁଗୁଳି ଲୋକଙ୍କୁ ପୁରା ହନ୍ତସନ୍ତ କରିଛି। ଅପରପକ୍ଷେ ଯେଉଁ କଥା କହୁଛନ୍ତି, ପାଣିପାଗ ବିଭାଗ ଯାହା ଆକଳନ କରିଛି ଯିଏ ଗରମ, ଗୁଳୁଗୁଳି ଏବଂ ତ୍ରାହି ମିଳିବ ନାହିଁ ଆସନ୍ତା ଆଉ 4 ଦିନ ଧରିକି। ତେଣୁକରି ରାଉରକେଲା ବାସିନ୍ଦା ଏବଂ ସ୍ମାର୍ଟ ସିଟି ବାସିନ୍ଦା, ଯେହେତୁ ସୁନ୍ଦରଗଡ଼ ଏବଂ ରାଉରକେଲା ହେଉଛି ଖଣି ଅଞ୍ଚଳ, କଳକାରଖାନା ଅଞ୍ଚଳ, ତେଣୁକରି ଟେମ୍ପରେଚର ଆଉ ଟିକେ ଅଧିକ ମଧ୍ୟ ରହିଥାଏ ଏବଂ ଖରା ମଧ୍ୟ ପୁରା ଯଦି ଦେଖିବା, ଖରା ମଧ୍ୟ ଆଜି ଟାଣ ଖରା ନାହିଁ ରାଉରକେଲା ସହରରେ, କିନ୍ତୁ ଗୁଳୁଗୁଳି ଏବଂ ଖରା ମଧ୍ୟ ବହୁତ ଟପି ଯାଇଛି। ଗୁଳୁଗୁଳି ଯେତେ ମାତ୍ରାରେ ହେଉଛି ତାହା କେଉଁଠି ନା କେଉଁଠି ରାଉରକେଲା ଲୋକଙ୍କୁ ନା ଘରେ ରହି ହେଉଛି ନା ବାହାରେ ରହି ହେଉଛି। ଆମେ କିଛି ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ଘରେ ଏସି ହେଉ ବା କୁଲର ହେଉ ଏସବୁ କାମ କରୁନାହିଁ ଏବଂ ବାହାରେ ଯଦି ଆପଣ ବାହାରିବେ ତେବେ ବାହାରେ ମଧ୍ୟ ରହିବା ବା ଚଳପ୍ରଚଳ କରିବା ବଡ଼ ମୁସ୍କିଲ ହୋଇପଡ଼ୁଛି। ଆମେ ଟିକେ ଯେଉଁ ଦୃଶ୍ୟ ଟିକେ ଆଉଥରେ ଦେଖିବା ପାଇଁ ଚାହିଁବା ଯେ ଆପଣ ଦେଖନ୍ତୁ ଯେ ରାଉରକେଲା ସହରର ଏ ଯେଉଁ ଦିନ 11ଟା ପରେ ଏହି ସମୟରେ ଯେଉଁ ଗାଡ଼ି ମୋଟର, ବସ୍, ଟ୍ରକ୍ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ହିଁ ଚଳପ୍ରଚଳ କରୁଛି ଏବଂ ଯାହାର ଏମର୍ଜେନ୍ସି ଅଛି ସେମାନେ ହିଁ ଦୁଇ ଚକିଆରେ ବାହାରୁଛନ୍ତି। ଏବଂ ଯେଉଁ ଲୋକମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ ତାଙ୍କ ମଧ୍ୟ କହିବା କଥା ହେଉଛି ଯେ ରାଉରକେଲା ସହରରେ ଗତ 5 ବର୍ଷ ଭିତରେ ଏଭଳି ଭାବରେ ଗୁଳୁଗୁଳି ନଥିଲା, ଖରା ହେଉଥିଲା, ପ୍ରବଳ ମାତ୍ରାରେ ଖରା ହେଉଥିଲା, କିନ୍ତୁ ଏବେ ଏତେ ମାତ୍ରାରେ ଗୁଳୁଗୁଳି ନଥିଲା। କିନ୍ତୁ ଏବେ ସେ ଗୁଳୁଗୁଳି ମଧ୍ୟ ବଢ଼ିଛି ଏବଂ ଯାହାକୁ ନେଇକି ସମସ୍ତେ କଷ୍ଟ ଅନୁଭବ କରୁଛନ୍ତି। ଏବଂ କେବେ ଆଉ ଥରେ ବର୍ଷା ଆସିବ ବା କାଳବୈଶାଖୀ ବର୍ଷା ଆସିବ, କେବେ ଗରମ ଏବଂ ଗୁଳୁଗୁଳି ରକ୍ଷା ମିଳିବ, ଏ ନେଇକି କାହାରି ପାଖରେ ମଧ୍ୟ ଉତ୍ତର ନାହିଁ। ଏବଂ ଆପଣ ଯେଉଁ କଥା ମନ୍ଦାକିନୀ ପଚାରୁଥିଲେ ଯେ ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ 17ଟି ବ୍ଲକ ରହିଲା, 17ଟି ବ୍ଲକରେ ସମସ୍ତ ଯେଉଁ ହସ୍ପିଟାଲ, CSC hospital ଯେଉଁ ରହିଛି, ସେଠି ମଧ୍ୟ 24 ଘଣ୍ଟା ଡାକ୍ତରୀ ଟିମ୍ ଅଛନ୍ତି। ରାଉରକେଲା ସରକାରୀ ହସ୍ପିଟାଲ ସମେତ ସୁନ୍ଦରଗଡ଼ ଯେଉଁ ସଦର ହସ୍ପିଟାଲ ଯେଉଁ ରହିଛି ସେଠି ମଧ୍ୟ 24 ଘଣ୍ଟିଆ ସବୁ ପ୍ରକାରର ଡକ୍ଟର ସହିତ ମେଡ଼ିସିନ ଏବଂ ସବୁ ପ୍ରକାର ବ୍ୟବସ୍ଥା ରହିଛି। ଏବଂ ରାଉରକେଲା ସରକାରୀ ହସ୍ପିଟାଲ ଯେଉଁଠି ଅଛି ସେଠି ଆଜି 4 ଜଣ ଯେଉଁମାନେ ଅଛନ୍ତି ଅଂଶୁଘାତ ରୋଗୀ, ସେମାନେ ଆଜି ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏବଂ ଏ ଚଳିତ ଯଦି ଏ ମେ ମାସ କଥା କହିବା ତେବେ 12 ଜଣ ଅଂଶୁଘାତରେ ଯେଉଁମାନେ ପୀଡ଼ିତ ଥିଲେ ସେମାନେ ଆସିଥିଲେ, ତାଙ୍କର ଚିକିତ୍ସିତ ହୋଇକି ଫେରିଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଏ ଯେଉଁ ତାତି ଏବଂ ଗରମ ଏବଂ ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ ଲୋକମାନେ ଏବେ ମଧ୍ୟ ତ୍ରାହି ତ୍ରାହି ଡାକୁଛନ୍ତି।